ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନମିଶ୍ର ଭକ୍ତିଭାବ ଭରା ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଆରମ୍ଭ କରିବା ଶ୍ରୀଗୁରୁ ଭାଗବତର ଅମୃତମୟ ପଦରୁ। ଗଙ୍ଗାରେ ସ୍ନାନ ବାର ବ୍ରତ, ପୂଜା ଉପାସ ବିଧିମତ, ଜୀବନ ସାରା କରୁଥାନ୍ତି, ତଥାପି ଦୁଃଖ ଭୋଗୁଥାନ୍ତି। କେତେ ଉପାସ, କେତେ ବ୍ରତ, ଭୋକରେ ରହି ଦିଅଙ୍କୁ ଡାକିଲେ ନିଜ ମନ କ'ଣ ସ୍ଥିର ରହେ? ଉପବାସ କରିବା ଭିତରେ ଯଦି ମନରେ ସେଇ ନିଷ୍ଠା ଥାଏ, ମନ ଭିତରେ ଏକ ଆହ୍ଲାଦ ଥାଏ, ତାହେଲେ ମନ ସ୍ଥିର ରହେ। ହେଲେ ଆମେ ବ୍ରତ କରୁଥିବା, ବିଭିନ୍ନ ମନ୍ଦିରକୁ ଯାଉଥିବା, କିନ୍ତୁ ମନ ଭିତରେ ଅସ୍ଥିରତା ଥିବ, ତାହେଲେ କ'ଣ ହେବ? ସେମିତି ଦୁଃଖ ଭୋଗୁଥିବା, ଚାଲିଥିବ ଏମିତି ବ୍ରତ କରିବା, କିନ୍ତୁ ମନ ଭିତରେ ଶାନ୍ତି ଆସୁନଥିବ, ସନ୍ତୋଷ ଆସୁନଥିବ। ସନ୍ତୋଷ ଆସିବା ପାଇଁ ମନକୁ ଆମେ ଶାନ୍ତ କରିବା ପାଇଁ ଆରତି ଦର୍ଶନ।
ଓಂ ଶ୍ରୀ ସାଇନାଥାୟ ନମଃ। ଶ୍ରୀ ସାଇ ଅଷ୍ଟୋତ୍ତର ଶତନାମରେ 48ତମ ମନ୍ତ୍ରଟି ହେଉଛି ଓಂ ପ୍ରେମ ପ୍ରଦାୟ ନମଃ। ଶ୍ରୀ ସାଇନାଥ ହେଉଛନ୍ତି ପ୍ରେମାବତାର, ପ୍ରେମର ଅବତାର। ପ୍ରେମ ଏବଂ ଭାତୃଭାବ ପ୍ରଚାର ନିମନ୍ତେ ହିଁ ତାଙ୍କର ଅବତାର ଉଦ୍ଦିଷ୍ଟ ଥିଲା। ସମସ୍ତଙ୍କ ଭିତରେ ସେ ସେଇ ପ୍ରେମ ଭାବ ପ୍ରକଟ କଲେ ଏବଂ ସମସ୍ତଙ୍କୁ ଯେମିତି ନିଜର ଆତ୍ମୀୟ ମନେ କଲେ। ଏମିତି ଅନେକ ସନ୍ଥ ଏ ସଂସାରକୁ ଆସିଛନ୍ତି, ମହାନ ଅବତାର ମାନେ ଆସିଛନ୍ତି, କିନ୍ତୁ ସବୁ ଧର୍ମ, ବର୍ଣ୍ଣ, ଭାଷା, ଜାତି ନିର୍ବିଶେଷରେ ସେ ସାଇ ସମସ୍ତଙ୍କୁ ନିଜର ଭାବରେ ଯେପରି ଲୀଳା କଲେ, ବାସ୍ତବିକ ତାହାର କୌଣସି ତୁଳନା ନାହିଁ। ଧର୍ମ ଧର୍ମ ଭିତରେ କଳି, ବିଦ୍ୱେଷ ଇତ୍ୟାଦି ତାହା ପୂର୍ବରୁ ସେ ସାଇନାଥ ଯେଉଁ ସମୟରେ ପ୍ରକଟ ହେଲେ, ତାହା ପୂର୍ବରୁ ଧର୍ମ ଧର୍ମ ମଧ୍ୟରେ ବିଦ୍ୱେଷ ଭାବ ଚରମ ସୀମାରେ ପହଞ୍ଚି ଯାଇଥିଲା। ଗୋଟିଏ ଧର୍ମର ଲୋକେ ଅନ୍ୟ ଧର୍ମକୁ ଘୃଣା କରୁଥିଲେ। ଜାତି ଭାବ ବେଶ ଉଗ୍ର ରୂପ ନେଇଥିଲା। ବିଭିନ୍ନ ଜାତିର ଉଚ୍ଚ ଜାତି ଏବଂ ନୀଚ ଜାତି, ନୀଚ ଜାତିର ଲୋକଙ୍କୁ ଘୃଣା ଦୃଷ୍ଟିରେ ଦେଖିବା, ସେମାନଙ୍କୁ ନୀଚ ମନେ କରିବା, ଏସବୁ ଥିଲା। ଆଉ ଇତର ପ୍ରାଣୀମାନଙ୍କ କଥା ତ ଛାଡ଼ି ଦିଅନ୍ତୁ। କିନ୍ତୁ ସାଇନାଥ ଏଇଭଳି ଜଣେ ମହାନ ସନ୍ଥ ଭାବରେ ତାଙ୍କର ଲୀଳା ପ୍ରଦର୍ଶନ କଲେ ଯେ ସେ ସବୁ ଜାତି, ଧର୍ମ ଏବଂ ବର୍ଣ୍ଣର ଲୋକଙ୍କୁ ଏକାଠି ଗୋଟିଏ ଛାତ ତଳକୁ ଆଣିଲେ ଏବଂ ତାଙ୍କର ପ୍ରେମକୁ ସମସ୍ତଙ୍କ ଭିତରେ ବାଣ୍ଟିଲେ। ତାଙ୍କର ସେ ତାକୁ ଦ୍ୱାରକାମାଇ କହିଲେ, ତା ଏକ ମସଜିଦ୍ ଥିଲା। ତେଣୁ ପାର୍ସୀ ସମ୍ପ୍ରଦାୟର ଲୋକ, ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକ, ମୁସଲମାନ ଏବଂ ହିନ୍ଦୁ ସମସ୍ତେ ସେଠି ଗୋଟିଏ ଛାତ ତଳେ ଆଶ୍ରୟ ନେଲେ। ଶ୍ରୀ ସାଇ ସଚ୍ଚରିତ୍ରରେ କୁହାଯାଇଛି, ଯେତେବେଳେ ଶ୍ରୀ ରାମନବମୀ ଉତ୍ସବ ପାଳନ ହେଉଥିଲା, ଉର୍ସ ଏବଂ ରାମନବମୀ ଏକାଠି ହେଉଥିଲା, ମୁସଲମାନମାନଙ୍କର ପର୍ବ ଉର୍ସ ଏବଂ ହିନ୍ଦୁମାନଙ୍କର ପ୍ରଧାନ ପର୍ବ ରାମନବମୀ, କିନ୍ତୁ ସାମାନ୍ୟତମ କେବେ ବି ସେଠି ହିଂସା କି କୌଣସି ବିବାଦ ବା କଳିର କେବେ ବି ସୂତ୍ରପାତ ହେଇନି। ନା ଶ୍ରୀ ସାଇନାଥ ଥିଲାବେଳେ ତାହା ହେଲା, ନା ଆଜି ପର୍ଯ୍ୟନ୍ତ, 100 ବର୍ଷ ବିତିଗଲାଣି, କେବେ ବି ହେଇନାହିଁ। ଉଭୟ ସମ୍ପ୍ରଦାୟକୁ ଏପରି ପ୍ରେମ ଭାବରେ ସେ ବାନ୍ଧି ରଖିଛନ୍ତି ଆଉ ଆଜି ପର୍ଯ୍ୟନ୍ତ ତାହା ଅତୁଟ ରହିଛି, ତାହାର କୌଣସି ତୁଳନା ନାହିଁ। ସେଥିପାଇଁ ସେ ସମସ୍ତଙ୍କର ଆରାଧ୍ୟ ହୋଇ ରହିଛନ୍ତି। ଯେକୌଣସି ଧର୍ମାବଲମ୍ବୀଟେ ହେଇଥାଉ, ଯେକୌଣସି ଗୁରୁଙ୍କର ଆଶ୍ରିତଟେ ହେଇଥାଉ, ଯିଏ ଯେକୌଣସି ଭଗବାନଙ୍କୁ ପୂଜା କରୁଥାଉ, ସେ ସାଇଙ୍କୁ ତାର ପ୍ରେମ ଭାବ ସହକାରେ, କିଏ ତାଙ୍କୁ ଗୁରୁ ଭାବରେ, କିଏ ତାଙ୍କୁ ସଦ୍ଗୁରୁ ଭାବରେ, କିଏ ତାଙ୍କୁ ଭଗବାନ ଭାବରେ, ଯାହାର ମନ ଯେମିତି ତାର ସେମିତି ଭାବ ଅନୁସାରେ ସେ ତାଙ୍କୁ ପୂଜା କି ଆରାଧନା କରୁଛି। କିନ୍ତୁ ସମସ୍ତେ ତାଙ୍କ ସହିତ ଗୋଟେ ଅଲକ୍ଷିତ ପ୍ରେମ ସୂତ୍ରରେ ବନ୍ଧା ହୋଇଯାଇଛନ୍ତି। ଏଇଭଳି ପ୍ରେମର କୌଣସି ତୁଳନା ନାହିଁ। ଯେଉଁ ପ୍ରେମ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଆସିଥିଲେ ଦ୍ୱାପରରେ, ତାଙ୍କ ସହିତ ଗୋପୀମାନଙ୍କର ଯେଉଁ ପ୍ରେମ ଥିଲା, ସେ ପ୍ରେମର କୌଣସି ଉପମା ଦିଆଯାଇପାରିବ ନାହିଁ କି ତାର କୌଣସି ତୁଳନା ନାହିଁ। କୃଷ୍ଣଙ୍କ ବିନା ସେମାନଙ୍କ ଗୋପୀମାନଙ୍କ ଠାରେ ଆଉ କିଛି ନଥିଲା। ତାଙ୍କ ବିନା ସେମାନେ ଜୀବନ ହାରିଦେବା ପାଇଁ ପ୍ରସ୍ତୁତ ରହୁଥିଲେ। ଖାଇବା, ପିଇବା, ଶୋଇବା ଇତ୍ୟାଦି ସବୁ କିଛି ଭୁଲିଯାଇ ସେମାନଙ୍କ ପ୍ରାଣ କେବଳ କୃଷ୍ଣମୟ ହୋଇଯାଉଥିଲା।
ଶ୍ରୀ ସାଇନାଥ ଗୋଟେ ସାଧାରଣ ଫକୀର ଭାବରେ ଆସିଲେ, ଯିଏକି କିଛି 4-5ଟି ଘରୁ ଭିକ୍ଷାବୃତ୍ତି କରି ତାଙ୍କର ଦିନଚର୍ଯ୍ୟା କରୁଥିଲେ, ତାଙ୍କର ଉଦର ପୋଷଣ କରୁଥିଲେ। ଗୋଟେ ଭଙ୍ଗା ମସଜିଦରେ ନିବାସ କରୁଥିଲେ। ତାଙ୍କର ଶୋଇବା ପାଇଁ କିଛି ତୁଳିତଳ୍ପ ଶଯ୍ୟା ନଥିଲା। ଗୋଟେ ଅଖା ଉପରେ ସେ ବସୁଥିଲେ ଏବଂ ସେମିତି ଚଟାଣରେ ଗଡ଼ି ପଡ଼ୁଥିଲେ। ସେଇ ଛୋଟିଆ ଘରଟିରେ ରହୁଥିବା ଶ୍ରୀ ସାଇନାଥ ଏବଂ କିଛି ଘରୁ ଭିକ୍ଷା କରି ନିଜର ଉଦର ପୋଷଣ କରୁଥିବା ସାଇନାଥ ଯେ ସାରା ପୃଥିବୀର ଏତେ ସଂଖ୍ୟକ ଲୋକଙ୍କୁ, କୋଟି କୋଟି ଲୋକଙ୍କୁ, ଯିଏ ଯେଉଁ ଭାଷା, ବର୍ଣ୍ଣ ଆଉ ଧର୍ମର ହୋଇଥାଉ ନା କାହିଁକି, ସମସ୍ତଙ୍କୁ ଯେଉଁଭଳି ଏକତାର ସୂତ୍ରରେ ବାନ୍ଧି ସେ ରଖିପାରିଛନ୍ତି, ଏହା ହେଉଛି ତାଙ୍କର କେବଳ ପ୍ରେମ ଆଉ ପ୍ରେମ। ସେ ପ୍ରେମର କୌଣସି ତୁଳନା ନାହିଁ। ସେ ପ୍ରେମ ତାଙ୍କର ନିର୍ଭର ପ୍ରତିଶ୍ରୁତି, ତାଙ୍କର ଭକ୍ତମାନଙ୍କୁ ସେ ଦେଇଥିବା ଅଭୟ ପ୍ରତିଶ୍ରୁତି। ସେ କହିଲେ ଯେ ମୁଁ ଚାଲିଗଲା ପରେ ମଧ୍ୟ ମୋର ସମାଧି କଥା କହିବ, ତୁମେ ଯେଉଁଠି ବି ଥାଅ, ମୋତେ ଯଦି ତୁମେ ସ୍ମରଣ କରିବ, ମୁଁ ସେଠାରେ ପହଞ୍ଚିଯିବି। ଏକଥା କେବଳ ସେ କହିଲେ ନାହିଁ ବାକ୍ୟରେ, ତାକୁ ସେ ପୂରଣ କରୁଛନ୍ତି ଏବଂ ଏମିତି ସେ ତାର ଉଦାହରଣ ଦେଉଛନ୍ତି ଆଉ ଏମିତି ପ୍ରମାଣ ସବୁ ଦେଉଛନ୍ତି ଯେ ଭକ୍ତଟିଏ ମନେ କରୁଛି ଏବଂ ଦୃଢ଼ ଉପଲବ୍ଧି କରୁଛି ଯେ ସେ ସାଇନାଥ ସବୁବେଳେ ତା ସହିତ ତା ପାଖେ ପାଖରେ ଅଛନ୍ତି। ଫଳରେ ସିଏ ତାର ମଧ୍ୟ ପ୍ରେମ ଭାବ ତାଙ୍କ ପ୍ରତି ପ୍ରକଟ ହେଉଛି। ସିଏ ମନେ କରୁନି ଯେ ସିଏ ତାଠାରୁ ଭିନ୍ନ ବା ସିଏ ତାଠାରୁ ଅଲଗା ହେଇକି କେଉଁଠି ରହିଛନ୍ତି। ସେ ସବୁବେଳେ ଅନୁଭବ କରୁଛି ସେ ତା ପାଖ ପାଖରେ ଅଛନ୍ତି। ତେଣୁ ଭକ୍ତମାନଙ୍କ ଭିତରେ ବି ତାଙ୍କ ପ୍ରତି ସେମିତି ଶ୍ରଦ୍ଧାଭାବ ଜାଗ୍ରତ ହେଉଛି। ତେଣୁ ଏହି ମନ୍ତ୍ରରେ ତାଙ୍କୁ ଏଇଭଳି ଭାବରେ ପ୍ରାର୍ଥନା କରାଯାଉଛି, ପ୍ରେମ ପ୍ରଦାୟ ନମଃ, ଅର୍ଥାତ୍ ଭକ୍ତମାନଙ୍କୁ ସ୍ୱର୍ଗୀୟ ପ୍ରେମ ପ୍ରଦାନକାରୀ ଶ୍ରୀ ସାଇନାଥ, ଆମେ ତାଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କରୁଛୁ। ବିଷ୍ଣୁ ସହସ୍ର ନାମରେ ମଧ୍ୟ ଭଗବାନଙ୍କୁ ଏଇଭଳି ଭାବରେ ପ୍ରିୟକୃତି, ପ୍ରିୟାର୍ହ ଇତ୍ୟାଦି ଶବ୍ଦରେ ସମ୍ବୋଧିତ କରାଯାଇଛି। ତେଣୁ ଶ୍ରୀ ସାଇନାଥ ସେଇ ଶ୍ରଦ୍ଧା ଓ ପ୍ରେମ ଭାବର ପ୍ରତୀକ ହେଇଥିବାରୁ ଆମେମାନେ ତାଙ୍କୁ ସେହି ନାମରେ ପ୍ରାର୍ଥନା କରୁଛୁ। ଓಂ ଶ୍ରୀ ସାଇନାଥାୟ ନମଃ।
ଏମିତି ଆମେ ଉଚ୍ଚାରଣ କରୁଥାଏ ସାଇଙ୍କର ସେଇ 108 ନାଁ। ହେଲେ ପ୍ରତି ନାଁ ପଛରେ ଯେଉଁ ଗୂଢ଼ ରହସ୍ୟ, ପ୍ରତି ନାଁ ଯେଉଁ ଭିତ୍ତିଭୂମି ଉପରେ ଠିଆ ହେଇଛି, ତାକୁ ଜାଣିଲା ପରେ ମନ କେତେ ଆନନ୍ଦ ଲାଗୁଥିବ। କେଉଁଠି ସେ? ସିଏ କ'ଣ ଶିରିଡ଼ିରେ? ସିଏ କ'ଣ କେଉଁ ଦେବସ୍ଥାନରେ? ସିଏ କେଉଁ ମନ୍ଦିରରେ? ନା ସିଏ କେବଳ ଆମ ଘରର ଠାକୁର ଘର ଭିତରେ ହିଁ ଅଛନ୍ତି? ସିଏ ତ ସବୁଠି। ଆମେ ଖାଲି ତାଙ୍କୁ ଡାକି ପାରିଲେ ହେଲା। ସେଇ ଅନେଇ ବସିଛନ୍ତି ହୃଦୟରୁ ଝରି ଆସୁଥିବା ସେଇ ଆକୁଳ ଡାକକୁ। ଶ୍ରୀ ସାଇ ଭଜନ।
ସକଳ ଶକ୍ତିର ସାଇ ତୁମେ ହିଁ ଆଧାର, ଜୀବର ଜୀବନ ପୁଣି ଦୟା ଅବତାର। ତୁମେ ସତ୍ୟ, ତୁମେ ଶିବ, ତୁମେ ହିଁ ସୁନ୍ଦର, ଭକତି ପ୍ରଣତି ଘେନ ହେ ପରମେଶ୍ୱର। ଆ ଆ ଆ। ଅନାଥର ନାଥ ତୁମେ, ଗତି ଅଗତିର, ଅଶେଷ ଆକାଶ ଆଉ ଅନନ୍ତ ସାଗର, ସବୁର କାରଣ ତୁମେ, କରୁଣା ଭଣ୍ଡାର, ଭକତି ବୃକ୍ଷ ବୋଲି ସର୍ବେ କରନ୍ତି ଆଦର, ସବୁରି ପ୍ରାଣରେ ହୁଏ ଭକ୍ତିର ସଞ୍ଚାର। ବିଶ୍ୱହିତ ପାଇଁ ତ୍ୟାଗ କର ନିରନ୍ତର, ଭକତି ପ୍ରଣତି ଘେନ ହେ ପରମେଶ୍ୱର।
ସେ ଭଜନ ହଉ କି ଜଣାଣ, ସବୁ ଭିତରେ ଯେଉଁ ରହସ୍ୟଟି, ସେ ହେଉଛି ଭକ୍ତି ଭାବର ରହସ୍ୟ, ଅସୂତ୍ର ସୂତ୍ରରେ ବନ୍ଧା ହେଇଥିବା ଭକ୍ତ ଭଗବାନଙ୍କର ରହସ୍ୟ, ଗୁରୁ ଶିଷ୍ୟଙ୍କର ରହସ୍ୟ। ସେଇ ରହସ୍ୟକୁ ଭେଦ କରିବା ପାଇଁ ଆମକୁ ଆଶୀର୍ବାଦ ଲୋଡ଼ା, ନହେଲେ ଆମେ କ'ଣ ତାଙ୍କ ମସଜିଦର ପାହାଚରେ ପାଦ ଦେଇପାରିବା, ପହଞ୍ଚି ପାରିବା ତାଙ୍କ ମନ୍ଦିରରେ? ଏମିତି କେବେ କେବେ ମନକୁ ଆସେ, ମୋତେ ବେଶୀ ସୁଖ ଦେବନିଟି, କାଳେ ମୁଁ ଭୁଲିଯିବି। ଏମିତି ଦୁଃଖରେ ରଖିଥିବ, ଏମିତି କଷ୍ଟ ଦେଉଥିବ, ମୋ ମନରୁ କେବେ ବି ତୁମ ନାଁ ଲିଭୁନଥିବ। ଏମିତି ପାଉଥିବି ତୁମର ଅମୃତ ସନ୍ଦେଶ, ଆଖି ମୁଦିଦେଲେ ଦେଖୁଥିବି ତୁମର ଅମୃତମୟ ଦୃଶ୍ୟ। ସ୍ମୃତିର କଥା, ମନ ଭିତରର କଥା, ଶ୍ରୀ ସାଇ ଅନୁଭୂତି।
ମୋର ଆର ବର୍ଷ ଫେବୃଆରୀ ମାସର କଥା। ମୁଁ ଯେତେବେଳେ କଟକ ଯାଇଥିଲି ବୁଲିବା ପାଇଁକି, ଆମେ ଫେରୁଥିଲୁ, ମୁଁ, ମୋ ବଡ଼ ମାଉସୀ, ମୋ ସାନ ଭାଇ ଅଟୋରେ ଫେରୁଥିଲୁ। ଅଟୋରେ ମୁଁ ଲେଫ୍ଟ ସାଇଡ଼୍ରେ ବସିଥିଲି। ତ ଅଟୋଟା ଏତେ ସ୍ପିଡ଼୍ ଯାଉଥିଲା ଯେ ହଠାତ୍ ମାନେ ସେ ଗୋଟେ ଆଉ ଗୋଟେ ଅଟୋକୁ ପିଟିଦେଲା। ତ ଗାଡ଼ି ଏତେ ସ୍ପିଡ଼୍ ଯାଉଥିଲା ଯେ ଅନ୍ୟ ଗାଡ଼ି ସବୁ ପଛରେ ଥିଲେ। ସେ କ'ଣ କଲା ନା, ଆମ ଗାଡ଼ିଟା ଓଲଟିଲା, ଲେଫ୍ଟ ସାଇଡ଼୍କୁ ଓଲଟିଲା। ବାଁ ହାତର ସବୁ ଆଙ୍ଗୁଠି ସବୁ ବାହାରି ଯାଇଥିଲା, ମାଂସ ସବୁ ବାହାରି ପଡ଼ିଥିଲା। ମୁଁ ଯେତେବେଳେ ବି ଜାଣିନଥିଲି ମୋର କ'ଣ ହେଇଥିଲା ବୋଲିକି। ମୁଁ ତାପରେ ପଡ଼ିଗଲା ପରେ ମୁଁ ନିଜେ ନିଜେ ଉଠିବା ପାଇଁ ଟ୍ରାଏ କରୁଛି ଯେ ମୁଁ ଏମିତି ଉଠିବି ବୋଲିକି ଭାବିଛି, ଜଷ୍ଟ ଗଳି ପଡ଼ିଛି ବୋଲିକି, କିନ୍ତୁ ମୁଁ ଆଉ ଉଠି ପାରୁନି। ମୁଁ ଜାଣିପାରୁନି କ'ଣ ହେଇଛି। କିନ୍ତୁ ପଡ଼ିଲା ବେଳକୁ ଏତିକି ମୋ ପାଟିରୁ ବାହାରି ପଡ଼ିଛି ଯେ ସାଇ, ସାଇ, ସାଇ। ଆଉ କିଛି ବି ମୁଁ ବି ଆଉ କିଛି ବି ମାନେ ଭାବିପାରୁନି, ଖାଲି ସାଇ ସାଇ ଡାକୁଛି, କିନ୍ତୁ ଜାଣିପାରୁନି କ'ଣ ହେଇଛି ସେ ପର୍ଯ୍ୟନ୍ତ। ତାପରେ ମୁଁ ତ ଉଠି ପାରୁନି। ମୁଁ ଦେଖିଲା ବେଳକୁ ମୋର ଫିଲ୍ କରୁଛି ଅଟୋର ଯେତେକ ଲୁହା ରଡ଼୍ ମୋ ଉପରେ ଚାପି ହେଇଯାଇଛି, ବେକରେ, ଅଣ୍ଟାରେ, ସବୁଆଡ଼େ ଚାପିକି ମୋତେ ପୁରା ସ୍କୁଇଜ୍ କରିଦେଇଛି। ମୁଁ ଉଠିବା ପାଇଁ ଟ୍ରାଏ କରୁଛି, କିନ୍ତୁ ମୁଁ ଉଠି ପାରୁନି। ଆଉ ସେପର୍ଯ୍ୟନ୍ତ ବି ଜାଣିନି ମୁଁ ଯେ ମୋର ମୋ ଭାଇ ଆଉ ମୋ ମାଉସୀ ବି କ'ଣ କେଉଁ ଅବସ୍ଥାରେ ସେମାନେ ଅଛନ୍ତି। କିନ୍ତୁ ଭାବିଲେ ଏଇଟା ବୋଧେ ଲାଷ୍ଟ ଟାଇମ୍, ଆଉ ଏଇଟା ବୋଧେ ଲାଷ୍ଟ ଟାଇମ୍ ଆସିଗଲା। ଏତି ଏମିତି ଏଇ ଭାବନା ଭିତରେ ବି ମୁଁ ବାବାଙ୍କୁ କେବଳ ସାଇ ସାଇ ଡାକୁଛି। ତାପରେ ଅଟୋରେ ଅଟୋମେଟିକ୍ ମୁଁ କେମିତି ଉଠିଲି ବି ମୁଁ ଜାଣିନି। ସେ ଲୁହା ରଡ଼୍ ତାର ଅପୋଜିଟ୍ ଡିରେକ୍ସନରୁ ହିଁ ପିଟିଲା, ଯେଉଁଟାକି ମୁଁ ସେଇ ସମୟରେ ଭାବୁଛି ତ ମୁଁ ତ ଉଠି ବି ପାରିବିନି, ମୁଁ ତ ନିଜେ ଉଠି ପାରୁନି, ଆଉ ମୋତେ ଯଦି କିଏ ଲୋକ ବି ଯଦି ଉଠେଇବେ, ସେ ଉଠେଇ ବି ପାରିବେନି। କାହିଁକିନା ସେ କିଏ ବି ଟ୍ରାଏ କଲା ବେଳକୁ ସେ ଲୁହା ରଡ଼୍ ଜଣେ ହାତରେ କାଢ଼ି ପାରିବନି, ତାକୁ କାଟିବାକୁ ପଡ଼ିବ। ଆଉ ତାକୁ କାଟିଲା ବେଳକୁ ମୋ ମାନେ ମୁଁ ସ୍ଥିତି ହୁଏତ ନଥିବି। ମୁଁ ଏମିତି ସବୁ ତାର ଭିତରେ ବହୁତ କିଛି ଭାବୁଛି। ସେ ଗୋଟେ ମିନିଟ୍ ୟା ଗୋଟେ ସେକେଣ୍ଡର ସେତିକି ଡିଫରେନ୍ସ, ଗୋଟେ ଅଟୋଟା ଘୁଷୁରିକି ଲେଫ୍ଟ ସାଇଡ଼ରୁ ରାଇଟ୍ ସାଇଡ଼୍ ଯିବା ଯେତିକି ସମୟ, ଏତିକି ଇଏରେ କଟକ ଭୁବନେଶ୍ୱର ରାସ୍ତା ଭୁବନେଶ୍ୱର ପଛରେ କେତେ ଗାଡ଼ି ଆସୁଛି। ତଥାପି ମାନେ ମୁଁ ସେଠୁ ଆମେ ବାହାରିଲୁ, ଜଣେ ପରେ ଜଣେ ଗୋଟେ ଗୋଟେ ବାହାରିଲୁ। ଦେଖିଲାକୁ ମୁଁ ଦେଖିଲି ମୋର ଏମିତି ହାତରେ ଅବସ୍ଥା ଏଇଆ। ମୋ ବଡ଼ ମାଉସୀଙ୍କର ତାଙ୍କର ରିବ୍ ଫ୍ରାକ୍ଚର୍ ହେଇଥିଲା, 3ଟା ପିଠି ହାଡ଼ ଭାଙ୍ଗିଥିଲା। ଭାଇ ସେମିତି ଖଣ୍ଡିଆ ଖାବରା ହେଇଛି। ଅଟୋବାଲାର ଅବସ୍ଥା ବହୁତ ସିରିୟସ୍ ହେଇଯାଇଛି। ସେ ତଳେ ପଡ଼ିଛି, ଛଟ ଛଟ ହେଉଛି, ମାନେ ତା'ର ବ୍ଲିଡ଼ିଂ ହେଇ ବହୁତ ସେ ମାନେ ଆମଠାରୁ ସେ ବହୁତ ସିରିୟସ୍ରେ ଅଛି। ଠିଆ ହେଇକି ଆମେ ଜଷ୍ଟ ମାନେ ମୋ ଭାଇ ମୋତେ ଆମ ସମସ୍ତଙ୍କୁ କହୁଛି ଯେ ଆମର କିଛି ହେଇନି, ଆମର କିଛି ହେଇନି, ଆମକୁ ଭଗବାନ ବଞ୍ଚେଇ ଦେଇଛନ୍ତି, ଆମର କିଛି ହେଇନି। ମାନେ ସେ ଆମକୁ ସେତିକି ମାନେ ମୋଟିଭେଟ୍ କରୁଛି ଯେ ଆମର କିଛି ହେଇନି ବୋଲି। ବାସ୍, କିଛି ସମୟ ପରେ ଆମ୍ବୁଲାନ୍ସ ଆସିଲା, ଆମେ ଗଲୁ।
ସେଥିରେ ବି ସେ ଅଟୋବାଲା ଥାଏ। ମୁଁ ମୋତେ ଲାଗିଲା ବୋଧେ ସିଏ ବି ମାନେ ବୋଧେ ଚାଲିଯିବେ କ'ଣ। ମୋ ସାମ୍ନା ଥାଏ, ମୁଁ ବହୁତ ଡରୁ ବି ଥାଏ, କିନ୍ତୁ ବାବା ଡାକୁଥାଏ ଏମିତି କାହାର କିଛି କ୍ଷତି ନ ହଉ, କାହାର କିଛି ନ ହଉ। ଯାହା ଟ୍ରିଟମେଣ୍ଟ ହେଲା, ହେଲା ପରେ କ'ଣ ହେଇଛି ନା, ଆସିଲି, ଜାଣିଲି ଏଇଟା ବାବାଙ୍କ ଯୋଗୁଁ ବଞ୍ଚେଇଛନ୍ତି, କାହିଁକିନା କେଉଁ ମଣିଷ ବି ବଞ୍ଚେଇ ପାରିନଥାନ୍ତେ କି ସେଇଟା କେଉଁ ମାନେ ଏଇଟା କେବଳ ହିଁ ବାବାଙ୍କ ମାନେ ପାୱାର ଥିଲା, ଗୋଟେ ଡିଭାଇନ୍ ପାୱାର ଛଡ଼ା ଆଉ କିଛି ନଥିଲା। ମୁଁ ଏଠି ଚନ୍ଦ୍ରଶେଖରପୁର ସାଇ ମନ୍ଦିରକୁ ଯାଏ। ସେ ସାଇ ମନ୍ଦିର ମୁଁ ବାବାଙ୍କ ପାଖରେ ହିଁ ଆଲାଉ ଥାଏ ସେ ଗୋଟିଏ ମନ୍ଦିରରେ ବାବା ମାନେ ତାଙ୍କୁ ଛୁଇଁବାର। ମୁଁ ସେ ଗୋଟିଏ ମନ୍ଦିରକୁ ଜାଣିଥିଲି, ମୁଁ ସେଇଠିକି ଯାଏ। ତ ମୋର ଭାରି ମନ ହେଲା ବାବାଙ୍କୁ ମାନେ ଯାଇକି ଟିକେ ତାଙ୍କୁ ଧରନ୍ତି, ତାଙ୍କୁ ମାନେ ଟିକେ ଆଲିଙ୍ଗନ କରନ୍ତି। କିନ୍ତୁ କ'ଣ ହେଇଛି ନା, ମୁଁ ତ କଟକ ମୋତେ ଫେରିବାକୁ ପଡ଼ିଲା, କାହିଁକିନା ମୋର ମାମୁଁ ଘର ଆଉ ଆମ ଘର କଟକ, ମୁଁ ଏଠି ମାଉସୀଙ୍କ ଘରେ ରହେ। ଫେରିବାକୁ ପଡ଼ିଲା। ସେ କଟକରେ ହିଁ ବଡ଼ ମେଡ଼ିକାଲ ଟ୍ରିଟମେଣ୍ଟ ହେଉଥିଲି। ହେଲା ବେଳକୁ କିନ୍ତୁ ମୁଁ କେଉଁ ମନ୍ଦିରକୁ ଯିବି ସେଇଠି, କିନ୍ତୁ ମାମୁଁ ଘର ବିଦ୍ୟାଧରପୁର, ସେଇଠି ନୂଆ ମନ୍ଦିର ଗୋଟେ ହେଇଥିଲା, ଏବେ ଗୋଟେ ବଡ଼ ମନ୍ଦିର ଗୋଟେ ନୂଆ ହେଇଛି। ସେଇ ମନ୍ଦିରକୁ ମୁଁ ଅଟୋବାଲା କହିଲି ମୋତେ ସେଇଠିକି ନେଇକି ଚାଲ। କିନ୍ତୁ ସନ୍ଧ୍ୟା ଟାଇମ୍, ରାତି 9ଟା 9:30 ହେଇଗଲାଣି। 9ଟା 9:30 ଟାଇମ୍ରେ ସେଜ ଆରତି। ମୁଁ କହିଲି ବାବା, ଲାଷ୍ଟ ଟାଇମ୍ ପାଇଁ ଆଟଲିଷ୍ଟ ଟିକିଏ ମୁଁ ଖାଲି ତୁମକୁ ଦେଖିଦେଇ ପଳେଇବି, କାହିଁକିନା ମୁଁ ତ ଆଉ ତୁମକୁ ଯାଇକି ଛୁଇଁ ତ ପାରିବିନି, ମୁଁ ଖାଲି ଦେଖିକି ଯିବି। କିନ୍ତୁ ମନ ଏତେ ବ୍ୟାକୁଳ ହେଉଥିଲା ମାନେ ଛୁଇଁବାକୁ, ମନ ବହୁତ ବ୍ୟାକୁଳ ହେଉଥିଲା ଯାଇକି ତାକୁ ମାନେ କୁଣ୍ଢେଇ ପକେଇବା ପାଇଁକି। କିନ୍ତୁ ସେ ସମୟରେ ମୁଁ କେବେ ଭାବିନଥିଲି ସେ ମାନେ ସେ ମନ୍ଦିରକୁ ବି ମୁଁ କେବେ ଯାଇନି, ନୂଆ ହେଇଛି ସେ ମନ୍ଦିର। ତାପରେ ସେ ଅଟୋବାଲା ମୋତେ ସେଇଠି ନେଇଗଲା। ଏଲାକୁ ମୁଁ ଏମିତି ଓହ୍ଲେଇଲା ବେଳକୁ ଦେଖିଛି, ଦେଖିଲା ବେଳକୁ ସେ ମନ୍ଦିରର ପର୍ଦ୍ଦା ପଡ଼ିଯାଇଛି। ଭାବିଲି ବୋଧେ ଆରତି ସରିଗଲାଣି। ବର୍ଷା ବି ପ୍ରବଳ ହେଉଛି, ମାନେ ଯେଉଁଟା ସେ ଟାଇମ୍ଟା ବର୍ଷା ନୁହେଁ, ଫେବୃଆରୀ ମାସ, କିନ୍ତୁ ଫେବୃଆରୀ ମାସ ପ୍ରବଳ ବର୍ଷା ହେଉଛି। ବର୍ଷା ହେଉଥିବା ଟାଇମ୍ରେ ମୁଁ ଭାବିଲି ବୋଧେ ଜଲ୍ଦି ଜଲ୍ଦି ଆଜି କରିକି ସାରିଦେଇ ମାନେ ସେ ଆରତି କରିଦେଇକି ବୋଧେ ଲୋକ ସବୁ ପଳେଇଗଲେଣି। କିନ୍ତୁ ମୁଁ ଜଷ୍ଟ ଅଟୋରୁ ଓହ୍ଲେଇକି ଆସ୍ତେ ଆସ୍ତେ ଗଲାବେଳକୁ ଏମିତି ଅନେଇ ଦେଲାକୁ ମାନେ ବାବାଙ୍କର ସେଇ ମାନେ ତାଙ୍କ ଯେଉଁ ପହଡ଼ ପଡ଼ିଥିଲା ସେଇଟା ମାନେ ଖୋଲି ଯାଇଛି। ବାବା ରେଡ଼୍ କଲର୍ ଡ୍ରେସ୍ ପିନ୍ଧିଛନ୍ତି ଆଉ ସେଇଟା ଏତେ ସୁନ୍ଦର ଲାଗୁଛି ସେ ଲାଇଟ୍ରେ ଇଏରେ, ଯେମିତିକି ବୋଧେ ସିଏ ମାନେ ମୋ ପାଇଁ ଥିଲେ, ଯେମିତି ତାଙ୍କୁ ଡାକି ଡାକି ଆସୁଥିଲି। ଜଳା ହେଉଛି, ଆଇସ୍ ନାହିଁ, କିଛି ନାହିଁ। ସେ ଫୁଲଟାକୁ ମୋତେ ଦେଲା ପରେ ମୁଁ ସେ ଫୁଲଟାକୁ ଏଇ ହାତରେ ରଖିଲା ପରେ ସେ ହାତଟା ମାନେ ଏତେ ମାନେ ସେ ଫିଲ୍ ହେଉଥାଏ। ମୁଁ ରିଏଲି ସେଦିନ ବୁଝିଲି ସେ ମାନେ ଆକ୍ଚୁଆଲି ଯେଉଁ ଫୁଲ ଗୋଟେ କ'ଣ, ନେଚର୍ ଭଗବାନ ଯେଉଁ ବନେଇଛନ୍ତି, ସେ ଫୁଲର ଆକ୍ଚୁଆଲ ଫିଲିଙ୍ଗଟା କ'ଣ। ମାନେ ଏତେ ସେ ଆଇସ୍ ଠାରୁ ବି ଆହୁରି ଇଏ ସେ ମାନେ ତା ପରଦିନ ମଉଳି ଯାଏ ଯେକୌଣସି ଫୁଲ, ସେ କିନ୍ତୁ ପୁରା ସେତେ ପୁରା ଭଲ ଥିଲା, ସତେଜ ଥିଲା। ସେ ପୁରା ଆଇସ୍ର କାମ ଦେଲା। ଏତେ ବ୍ଲେସିଂ ସେ ମାନେ ଫୁଲରେ ଥିଲା। ମୁଁ ଟିକେ ବି ଯଦି ଏମିତି କାଢ଼ି ଦେଇଥିବି ନା, ସାଙ୍ଗେ ସାଙ୍ଗେ ପେନ୍ ହେଉଥିଲା। କିନ୍ତୁ ସେଇ ବାଁ ହାତରେ ସେ ଫୁଲଟି ରହୁଥିଲା, ସେ ଫୁଲରେ ସେ ମାନେ ମୋର ଅଧେ ମାନେ ପେନ୍ ଚାଲି ଯାଇଥିଲା।
ଅନନ୍ୟ ଭାବରେ ନିଜ ଭିତରକୁ ଦେଖିଲେ ଆମେ କେତେ କଥା ଦେଖିବା। ଏମିତି କହିଛନ୍ତି ଗୁରୁଜୀ ଶ୍ରୀ ଚନ୍ଦ୍ରଭାନୁ ଶତପଥୀ। ଆମେ ଗୁରୁଙ୍କର ନିକଟତର ହେବା ପାଇଁ ଯଦି ଦୌଡ଼ ଆରମ୍ଭ କରିବା, ତାହେଲେ ଆମ ମନଟା ଦୌଡ଼ରେ ରହିବ, ଗୁରୁଙ୍କ ପାଖରେ ନୁହେଁ। ଏମିତି ଦେଖୁଥିବେ ସାଇ ମାଙ୍ଗଲ୍ୟ, ଥିବେ ଆମ ସାଙ୍ଗରେ ଏମିତି ସାର୍।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।